पास आओ, मैं तुम्हें देख लूं करीब से, आंखों को ये राह।
ହାଏ, ନମସ୍କାର, welcome to my channel I Sasmita express ଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ମୋର ମେସୋରୁ ଶାଢ଼ୀ ଅନଲାଇନ୍ ଅର୍ଡ଼ର କରିଥିଲି, ସେସବୁ ଆସିଯାଇଛି। ଆପଣମାନଙ୍କୁ ଆଜି ମୁଁ ଶାଢ଼ୀର କଲେକ୍ସନ୍ ଦେଖେଇବି। ଆଉ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ। ଚାଲ, ମେସୋରେ କ'ଣ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନଙ୍କୁ କହିଥିଲି ଦେଖେଇବା ପାଇଁ। ଚାଲନ୍ତୁ, କ'ଣ ସବୁ ଆସିଛି। ଆଜି ବହୁତ ସାରା ଆସିଛି ଅନଲାଇନ୍ରେ ପାର୍ସଲ୍। ଖୋଲି ନାହିଁ, ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଆଉ ସବୁ କ'ଣ କ'ଣ ଆସିଛି। ଚାଲ ଦେଖିବା କେତେଟା ଆସିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସେ ଛଅ, ସାତଟା। ଦେଖିବା ସାତଟାରେ କ'ଣ କ'ଣ ସବୁ ଅଛି। ଧୀରେ ଧୀରେ ଖୋଲିବ। ଏଇଟା ମାଆଙ୍କ ପାଇଁ ଶାଢ଼ୀ ମଗେଇଥିଲି, ଆସିଛି। ଏଇଟା ମାଆଙ୍କ ପାଇଁ ଶାଢ଼ୀ ମଗେଇଥିଲି, ଖୋଲିକି ଦେଖାଉଛି ଗୋଟେ ଗୋଟେ। ପୁରା ଗୋଟେ ଗୋଟେ ଖୋଲିବାର। ବନ୍ଧା ହେଇଛି। ମସ୍ତ ଲାଗୁଛି। ୟାର ଦାମ ଅଛି 554 ଟଙ୍କା। ସେପଟେ ରଖିଦେ। ଏଇଟା ମଗେଇଥିଲି ଭାଇନାଙ୍କ ପାଇଁ ସାର୍ଟ। କଲର୍ଟା ବି ବହୁତ ଭଲ ଲାଗୁଛି। ୟାର ଦାମ ଅଛି 445 ଟଙ୍କା। ସୁନ୍ଦର ବି ଲାଗୁଛି। ଆସିଲେ ଦେଖିବା ତାଙ୍କ ସାଇଜ୍ ମାପ। ଏଇଟା କେଉଁ ଯେଉଁ ଫ୍ଲୋର୍ କାଢ଼ିଲେ ମୋ ସେଠି କେଉଁ ଏଇଟା ପୁରେଇ ଦେ ମା, ପୁରେଇ ସାର୍ଟଟା ପୁରେଇ ଦେ। କାହିଁ କହନି, ସାର୍ଟଟା ଏକ୍ସଚେଞ୍ଜ କରିବା। ଠିକ୍ ଅଛି। ମୋ ପାଇଁ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ। ସେଟା ଭଲ ଲାଗୁଛି ନା? ହଁ, ଆଜି ଶନିବାର। ଏଇଟା ଭଲ ହେଇଛି, 802 ଟଙ୍କା। ସୁନା ରୁହ, ସୁନା ରୁହ। ଇଏ ଗୋଟେ ୟେଲୋ କଲର୍ ସାର୍ଟ, ମୋତେ ତ ଭଲ ଲାଗୁଛି। ଭାଇନା କ'ଣ ଲାଗିବ ମୁଁ ଜାଣିନି। ସେ ବି ସାଇଜ୍ ଦେଖ, ଏ କଲର୍ ଗୋଟେ ସାର୍ଟ। ୟାର ବି ଦାମ ଅଛି 300 କେତେ ଟଙ୍କା। ଏ ସାର୍ଟଟା ବି ମୋତେ ବହୁତ ଭଲ ଲାଗୁଛି। ଖୋଲିବି କ'ଣ, ସେ ଆସିଲେ ପିନ୍ଧିଲେ ମୁଁ ଦେଖେଇବି ଆପଣଙ୍କୁ। ଇଏ ଗୋଟେ ସାର୍ଟ, ଇଏ ବି ଗୋଟେ ସାର୍ଟ। ଏଇ ସାର୍ଟଟା ବୋଧେ ଅଛି 500 ଟଙ୍କା।
ମୁଁ ଦେଖିବା।
ହଁ, ଦେଖିବା, ରୁହ ଟିକେ, କାଢ଼ି ଦେଖିବା।
କାଢ଼ି ଦେଖିବା।
ଖୁସି। ବାବା, ରୁହ ଟିକେ।
ଏଇଟା ବାବା ସାର୍ଟ।
ହଁ, ବାବା ସାର୍ଟ। ଇଏ ଗୋଟେ ବି ସାର୍ଟ। ସେ ଆଜି ଆସିଲେ ଚେକ୍ କରିବା ପିନ୍ଧେଇକି। ହେଇ, ଆଉ ଗୋଟେ ଆସିଛି ଜୁଏଲାରୀ, ଦେଖିବା।
କାନ ଫୁଲ ପିନ୍ଧିକି କାଢ଼ି ଯାଇଛ। କାନ ଫୁଲ, କାନ ଫୁଲ, କାନ ଫୁଲ।
ଷ୍ଟୋନଟା ଅଛି ନା ତା ଇୟରିଂ?
ଫାଇନାଲି ଏଇଟା ଲାଷ୍ଟ ଅଛି। ଏଇଟା କ'ଣ ଅଛି ଦେଖିବା। ଆଗେ ଜରି ଚିରିଥାନ୍ତା ସେଇବା ମାନେ ବେତାଳିଆ କରି ଶିଖୁଛନ୍ତି। ଏଇଟାକୁ ବାହାରିଥାନ୍ତା, ଏଇ ଜରିଟାକୁ, ଏଇ ଯୋଉ ଗୋଟେ ଅଠା ହେଇନି। ନା, ସେଟା ତାର ଇଏ ଦେଇଛି। ସୁଟା ତ ଭଲ ଲାଗୁଛି, ମୋ ପାଦକୁ ହବ କି ନାହିଁ?
ପିନ୍ଧି ଦେଖା।
ମୋ ପାଦ ଦେଖ।
ପିନ୍ଧିକି ଦେଖା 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 ଦେଖା।
ହାଏ, ଦେଖନ୍ତୁ, ମେସୋରେ ଯେଉଁ ସବୁ ଶାଢ଼ୀ ଆପଣମାନଙ୍କୁ କଲେକ୍ସନ୍ ଦେଖେଇ ଦେଇଛି, କେତେ ଟଙ୍କା କ'ଣ ପ୍ରାଇସ୍, ସେଇ ମେସୋ ଶାଢ଼ୀ ଆମେ ସମସ୍ତେ ପିନ୍ଧିଛୁ। ଆଉ ଦେଖନ୍ତୁ କେମିତି ଫଟୋ ତ ବହୁତ ଭଲ ଆସୁଛି। ଆଉ ମେସୋର ଶାଢ଼ୀ କଲେକ୍ସନ୍ ବି ଆମକୁ ବହୁତ ଭଲ ଲାଗୁଛି। ଏଇଟା ବି ମେସୋ ଶାଢ଼ୀ, ଇଏ ବି ପିନ୍ଧିଛି ମେସୋ ଶାଢ଼ୀ, ଆଉ ଜଣେ ସେଠି ବି ମେସୋ ଶାଢ଼ୀ ରିଲ୍ସ କରିବାରେ ବ୍ୟସ୍ତ, ବି ମେସୋ ଶାଢ଼ୀ ପିନ୍ଧିଛନ୍ତି। ଆଉ ମେସୋ ଶାଢ଼ୀ ମସ୍ତ ଲାଗୁଛି। ଆଉ ହେଉଛି ଆମେ ଆସିଛୁ ଛାତ ଉପରେ, ଛାତ ଉପରେ ଆସିକି ଏଠି ମାନେ ଫଟୋ ଉଠାଉଛୁ, ରିଲ୍ସ ବି କରୁଛୁ। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ଆପଣଙ୍କୁ ତ ଶାଢ଼ୀ କଲେକ୍ସନ୍ ଦେଖେଇ ଦେଇଛି ଦିଦି। ଆଉ ଏଇ ଭିଡ଼ିଓରେ ମୁଁ ଦେଖେଇବି କେତେଟା ଶାଢ଼ୀ ମଗେଇଥିଲି ଆଉ ସେସବୁ ଶାଢ଼ୀ କେମିତି କଲର୍। ଏଇସବୁ ବି ଏଇ ଶାଢ଼ୀ ଥିଲା। ଯେହେତୁ ମୁଁ ଭାବିଲୁ ସେ ପଳେଇବ କହିଲା, ମୁଁ ଚାଲ ଗୋଟେ ରିଲ୍ସ କରିଦେବା ଆଉ ଏଇ ଶାଢ଼ୀରେ ଫଟୋ ଉଠେଇକି ଦେଖେଇଦେବା। ଆଉ କେମିତି କ'ଣ ଆମ ଭିଡ଼ିଓ ଆପଣଙ୍କୁ ଲାଗୁଛି ମୁଁ ତ ଜାଣିନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ଆୟୁଷ ବାବା ବି ଆମ ସହିତ ଜଏନ୍ କରିଛନ୍ତି। ଦେଖନ୍ତୁ, ସେ ପୁରା ଆମର ସୁପର ଡୁପର ହିରୋ। ଟୁ ହିରୋଇନ୍ ଆମର ଚାଲିଛନ୍ତି। ଚାଲନ୍ତୁ, ଆମେ ଆଉ ଟିକେ ଫଟୋ ଫଟୋ ଉଠେଇ ଦେଇକି ତଳକୁ ପଳେଇବି।
କୁହ କାଇଁ ମୋ ମାସି ଚ୍ୟାନେଲକୁ ସବୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ମୋ ମାସି ବହୁତ କଷ୍ଟ କରିକି ଭିଡ଼ିଓ ବନଉଛି। ଆଉ ସବୁ ଭଲରେ ରୁହନ୍ତୁ। ଆଉ
ଏମାନଙ୍କର ଲାଷ୍ଟ, ଆଉ 2 ଦିନ ପରେ ଏମାନେ ପଳେଇବେ। ଆଉ ସେଥିପାଇଁ ଆମେ ଭାବିଲୁ ଟିକେ ଚାଲ ଫଟୋ ଫଟୋ ଉଠେଇଦେବା ଛାତ ଉପରକୁ ଯାଇକି। ଆମେ ଛାତ ଉପରକୁ ଆସିଥିଲୁ, ଏବେ ଯାଉଛୁ। ଆସିକି 4:30 ବାଜିଲାଣି, ଅନ୍ୟ କାମ ଅଛି। ଚାଲନ୍ତୁ, ବାଏ। ଏମିତି ଗୋଟେ ଲୋକ ସବୁ। ଇଏ ଆଜି ପଳେଇବା, ମୋତେ ଭଲ ଲାଗିବନି।
ହଁ, ଆସ, ଯାଅ।
କହୁଛି ଆସ ନା। ଦୀପା, ସବୁ ନେଇକି ଯାଇଛୁ ନା ମା?
ଦେଖ, ଫୋନ ନେଇଛୁ ନା ଦେଖ। ହଁ।
ଆଉ ଯଦି ରିଙ୍କି କିଛି ଛାଡ଼ିଗଲା?
ରିଙ୍କି।
ବାପା ନେଇକି ଆଇଲେ ପୁଅକୁ, ରିଟର୍ନ ପାର୍ସଲ।
ନଅଟାକୁ।
ଯାଉନ ଦୀପା, ପହଞ୍ଚିକି ଫୋନ କରିବୁ। ବାଏ ବାଏ କହିକି ଯାଉନ ଟିକେ। ମୁଁ ଫେରିଲେ ତମର।
ଭାଇ ମୋର।
ହାଇ ଦୀପା, ତମେ ଫେରିଲେ ତାର କହିଲାଣି, ଫେରିଲେ ମୋର। ପଳେଇଲେ ଆମ ଝିଅ, ଭଲ ଲାଗୁନି, ଘରଟା ଫାଙ୍କା ଫାଙ୍କା ଲାଗୁଛି। ଯେହେତୁ ଇଏ ରହିଗଲା, ଏବେ ଟିକେ ଭଲ ଲାଗିବ। ଆଉ ମା ନାହାନ୍ତି, ଆଉ ସେଥିପାଇଁ ମୋତେ ଭଲ ଲାଗିବନି ବୋଲି ୟାକୁ ଅଟକେଇ ଦେଲେ। ମୁଁ ତ 2-4 ଦିନ ରହ, ତାପରେ ଯିବୁ।